ବରଗଡ଼ ପୁଲିସ ଇହାଚିନି ଫୁଲ୍ ଆକ୍ସନ ମୋଡରେ। ହଁ ଆଜ୍ଞା, ଅତାବିରା ପରୁ ପଦମପୁରନୁ ଜବତ ହେଇଛେ ପିକଅପ୍ ଗାଡ଼ିନୁ 7920 ବୁତଲ କୋରେକ୍ସ। ଆସୁନ୍, ଇତାର ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡିଓ ମାଧ୍ୟମରେ ଜାନମା। ଜୁହାର ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଭିଡିଓ ନିକେ। ପଦମପୁର ପୁଲିସ କେ ମିଲିଛେ ବଡ଼ ସଫଳତା। ପଦମପୁର ଗଡ଼ଭାଟି ଛକ ପାଖେ ପ୍ରାୟ 40 ଲକ୍ଷ ଟଙ୍କାର କଫ୍ ସିରପ ଜବତ ସାଙ୍ଗେ ସାଙ୍ଗେ ପୁଲିସ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛେ। ପୁଲିସ ଏ ଖବରର ସୂଚନା ପାଇକରି ଗଡ଼ଭାଟି ଛକ ପାଖେ ଗୋଟେ ସନ୍ଦେହଜନକ ଗାଡ଼ିକେ ଅଟକେଇ କରି ଯାଞ୍ଚ କଲା ବେଲେ ଗାଡ଼ି ଭିତରୁ ବହୁତଟେ କଫ୍ ସିରପ ମିଲିଥିଲା। ଏସପି ସାରଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ମିଲିଛେ ଯେ ପିକଅପ୍ ଗାଡ଼ିନୁ ପ୍ରାୟ 7920 ବୁତଲ କୋରେକ୍ସ ମିଲିଛେ। ଜବତ ହେଇଥିବାର କୋରେକ୍ସର ଆନୁମାନିକ ଦାମ ପ୍ରାୟ 40 ଲକ୍ଷ ଶୁଣବାରକେ ମିଲୁଛେ। ଭୁବନେଶ୍ୱର ଠାନୁ କୋରେକ୍ସ ଗାଡ଼ିରେ ଲୋଡ ହେଇକରି ଆସୁଥିଲା। ଏଇ ଘଟଣା ନୁ ଯେନ୍ ଦୁଇ ଜଣ ବ୍ୟକ୍ତି ଗିରଫ ହେଇଛନ୍, ସେହି ବ୍ୟକ୍ତି ଭିତରୁ ଗୋଟେ ହଉଛନ୍ ପଦମପୁରର ବେଲେ ଆଉ ଜଣେ ଭୁବନେଶ୍ୱରର ନୟାପଲ୍ଲୀର। ଏସଡିପିଓ ପଦମପୁର ସାର୍ ଆଉ ଆଇଆଇସି ପଦମପୁର ସାର୍ର ରେଡ୍ ନିଶ୍ଚିତ ଭାବେ ପ୍ରଶଂସନୀୟ ଆଏ। ବରଗଡ଼ରେ ନୂଆ ଏସପି ଆସବାର ପରେ 48 ଘଣ୍ଟା ଭିତରେ ଏଇଟା 2 ନମ୍ବର ରେଡ୍ ଦେଖବାରକେ ମିଲିଛେ। କେ ବି ଏନ୍ତା ରେଡ୍ ମାନେ ଲାଗି ରହବା ବୋଲି ଏସପି ସାର୍ କହିଛନ୍। କମେଣ୍ଟ ସେକ୍ସନ ଖୋଲା ରହିଛେ, ଆପଣମାନେ ଆପଣମାନଙ୍କର ମତାମତଟା ନିଶ୍ଚିତ ଭାବେ ଜଣାବେ ଆଉ ଏନ୍ତା ଅପଡେଟ୍ ମାନେ ପାଇବାର ଲାଗି ଆମର ଇନଷ୍ଟାଗ୍ରାମ ସରୋଜ ପୂଜାରୀ 199 ମାଧ୍ୟମରେ ଯୋଡ଼ି ରହିବେ। ଜୟ ହିନ୍ଦ, ଜୟ ଭାରତ।